ନା ଟିକେ କୁହନ୍ତୁ।
ଶିବଶଙ୍କର ସେନାପତି, ଭଞ୍ଜନଗର, ଧନଞ୍ଜୟ ନଗର।
ଶିବ ଶଙ୍କର ସେନାପତି, ଭଞ୍ଜନଗର, ଧନଞ୍ଜୟ ନଗର। କ'ଣ କରୁଛନ୍ତି ଆପଣ?
ମୁଁ ବ୍ୟବସାୟ କରୁଥିଲି, ବର୍ତ୍ତମାନ କିଛି କରୁନି।
ବର୍ତ୍ତମାନ କିଛି କରୁନାହାନ୍ତି, ଆଉ କେମିତି କ'ଣ ଚଳିବ, ସଂସାର ଚଳୁଛି?
ପିଲାମାନେ ପଇସା ପଠାଉଛନ୍ତି, ଦେଉଛନ୍ତି, ଚଳୁଛି ଆଉ।
ଯାହା ହଉ, ପିଲାମାନେ ଯେତେବେଳେ କିଛି ପଚାରନ୍ତି ବାପା ମାଆଙ୍କୁ, ବାପା ମା ମନ ଟିକେ କୁଣ୍ଢବଟ ହୁଏ।
ହଁ ଆଜ୍ଞା, ହଁ, ଏଇଟା 100% କରେକ୍ଟ।
ପ୍ରକୃତରେ ଯେଉଁ ବାପା ମାଆଙ୍କୁ ଟିକେ ପୁଅ ଅର୍ଥର ଲାଳସା ନୁହେଁ, ଖାଲି ଟିକେ ପଚାରି ଦେଇଥିବେ, ନିଶ୍ଚିତ ଭାବରେ ଯେମିତି ଖୁସି ହେଉଛନ୍ତି, ମୋ ପୁଅ ମୋତେ ପଠାଉଛି, ମୁଁ ସଂସାର ଚଳେଇଛି। ନାଇଁ, ପୁଅ ମନା କରୁଛନ୍ତି?
ପୁଅ ଦେଉଛନ୍ତି ପରା ଆଜ୍ଞା, ଆମକୁ ଚଳାଉଛନ୍ତି, ଯେତେ ଯେତେବେଳେ ଯାହା ପଇସା ଦରକାର ସବୁ ଦେଉଛନ୍ତି।
ହଉ, ଭଲ ପୁଅ ପାଇଛନ୍ତି ଆପଣ। ଯାହା କହିବେ ସିଧା ଅନେଇବେ। ସେଇ ପୁଅ ଦଉଛି, ପୁଅକୁ ପାଇଛନ୍ତି, ତା ଭିତରେ ସବୁ କିଛି ଚାଲିଛି। ଅନୁଭବ ଅନୁଭୂତି କୋଉଦିନ ହେଲା ଆପଣଙ୍କର?
2019 ମସିହା। ଆମର ସେ ଯେଉଁ ପୁଅ କଥା ମୁଁ କହୁଛି, ସେ ଇଞ୍ଜିନିୟର ଅଛି। ତାକୁ ମୁଁ ଛାଡ଼ିବା ପାଇଁ ବ୍ରହ୍ମପୁର ଷ୍ଟେସନକୁ ଆସିଥିଲି ସନ୍ଧ୍ୟା ସମୟରେ। ପୁରୀରୁ ଯାଉଛି ବେଙ୍ଗାଲୁରୁ ଗରିବ ରଥ। ସେ ଗରିବ ରଥର ଷ୍ଟପେଜ ସେଇଠି ବହୁତ କମ୍ ସମୟ ବ୍ରହ୍ମପୁରରେ। ଏକଥା ମୁଁ ଜାଣିନି। ତାକୁ ଛାଡ଼ିକିରି ଭିତରୁ ଫେରିଲା ବେଳକୁ ଟ୍ରେନ୍ ଛାଡ଼ିଦେଲାଣି। ମୁଁ ଜାଣିନି ଟ୍ରେନ୍ ଛାଡ଼ିଦେଲାଣି। ଗୋଡ଼ ଯେମିତି ବାହାରେ ପକେଇଛି, ସେ ମୁଁ ବୁଲି ପଡ଼ିଲି, ବୁଲି ପଡ଼ିଲି। ମୁଁ ସେତେବେଳେ ମୃତ୍ୟୁକୁ ପାଖରେ ମୁଁ ଦେଖୁଛି, ଅତି ନିକଟରେ ଦେଖୁଛି। ମୋ ହାତଟା ଯାଇକିରି ସେ ଯେଉଁ ଦୁଇଟା ରଡ଼୍ ଅଛି, ସେ ଦୁଇଟା ରଡ଼୍ରେ ପଡ଼ିଲା। ମୁଁ ସେ ଦୁଇଟା ରଡ଼୍କୁ ଧରିକିରି ଝୁଲି ପଡ଼ିଛି। ମୁଁ ମୃତ୍ୟୁ ହେଇଗଲା ବୋଲି ମୁଁ ଭାବୁଛି। ଦେଖିଲା ବେଳକୁ ସେ ଟ୍ରେନ୍ରେ କେତେ ପିଲା ଛିଡ଼ା ହେଇଥିଲେ, ଦୁଇ ଚାରି ଜଣ ମୋତେ ଟାଣି ଧରିଲେ। ମୋ ସ୍ତ୍ରୀ ତଳେ ଅଛନ୍ତି, ଆଉ ସିଏ ବୋଲେ ଏ ରହିଗଲେ, ରହିଗଲେ ଆମର ବୋଲି ପାଟି କରୁଛନ୍ତି। ଭାଗ୍ୟକୁ ସେ ତାର ବଗିଟା ଲାଷ୍ଟକୁ ସେ ଗାର୍ଡ଼ ଦେଖେଇଲା ପତାକା, ଆଉ ଟ୍ରେନ୍ ସ୍ଲୋ କଲା। ତାପରେ ମୁଁ ଓହ୍ଲିଲି। ମୁଁ କହିଲି, ରଖ ହେ ଜଗନ୍ନାଥ, ହେ ପ୍ରଭୁ, ହେ ଜୟ ଜଗନ୍ନାଥ ବୋଲି କହିଲି ଯେମିତି ଆଜ୍ଞା, ମୁଁ ମୃତ୍ୟୁକୁ ପାଖରେ ଦେଖିଛି, ବଞ୍ଚିଗଲି। ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଗୋଟିଏ ବଡ଼ ଅନୁଭୂତି, ଭାରି ଖୁସିରେ କହିଲେ। ଭୟ ଯେତିକି ଆନନ୍ଦ ସେତିକି। ଆନନ୍ଦ ଏଥିପାଇଁ, ମୃତ୍ୟୁଠାରୁ ମହାପ୍ରଭୁ ହାତ ଧରି ଉଠେଇ ଦେଲେ। ଯେଉଁ କହୁଛନ୍ତି ମୃତ୍ୟୁ ପାଖରେ ପହଞ୍ଚି ଯାଇଥିଲେ, କିନ୍ତୁ ସେ ମୃତ୍ୟୁ କେତେବେଳେ ଅତିକ୍ରମ କରି ଭଗବାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆପଣ, ନା ଭଗବାନ ଆପଣଙ୍କ ପାଖରେ ପହଞ୍ଚିଗଲେ?
ଭଗବାନ ମୋ ପାଖରେ ପହଞ୍ଚିଗଲେ, ରକ୍ଷା କଲେ ବୋଲେ ଆଉ କ'ଣ। ଦେଖୁନାହାନ୍ତି, ଗୋଟେ ନିଶ୍ଚିତ ମୃତ୍ୟୁରୁ ମୁଁ ଇଏ ହେଇଗଲି, ବଞ୍ଚିଗଲି ମାନେ।
ପ୍ରଭୁ ସେମିତି ଆପଣଙ୍କୁ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏ ସମସ୍ତେ ଡୁ ଗୁଡ୍, ବି ଗୁଡ୍, ଭଲ ହୁଅନ୍ତୁ, ଭଲ କରନ୍ତୁ। ଜଗନ୍ନାଥ ହେଉଛନ୍ତି ଏ ଉତ୍କଳ ଭୂମିର ଇଷ୍ଟ ଦେବତା। ତେଣୁ ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ।
ଜୟ ଜଗନ୍ନାଥ।